ଆଜ୍ଞା ଦେଖନ୍ତୁ, ମୋ ଘର ସାମ୍ନାରେ ଦୀର୍ଘ 6 ବର୍ଷ ହେଲାଣି ମୋଗଲାଇ ଜାଇକା ଯେଉଁ ଫାଷ୍ଟଫୁଡ଼ଟା ହେଇଛି, ସରକାରଙ୍କ ଜାଗା ଉପରେ, ସରକାରଙ୍କ ଡ୍ରେନ୍ ଉପରେ ଜବରଦଖଲ କରି ସେଠି ଭଡ଼ା ଦିଆଯାଇଛି ଏବଂ ବ୍ୟବସାୟ ଚାଲିଛି। ଡ୍ରେନ୍ଟା ବନ୍ଦ କରାହେବା ଫଳରେ ଏଣ୍ଟାୟାର ଡ୍ରେନ୍ ପାଣି, ମଇଳା ପାଣି ମୋ ଘର ଭିତରେ ପଶୁଛି, ଜୀବଜନ୍ତୁ ପଶୁଛି ଏବଂ ସରକାର ଡେଙ୍ଗୁ ଉପରେ ଅଭିଯାନ ଚଲେଇଛନ୍ତି, କିନ୍ତୁ ସେଠି ତ ଡେଙ୍ଗୁର ମଶା ସେଇଠି ହିଁ ଜନ୍ମୁଛନ୍ତି ଏବଂ ସୌଭାଗ୍ୟନଗରବାସୀଙ୍କ ଘରେ ସବୁ ମଇଳା ପାଣି ଆଜ୍ଞା ପଶୁଛି। ଏଠି ଆମେ କାହାକୁ କହିବୁ? ଆମେ ଜନସାଧାରଣ କାହାକୁ କହିବୁ? ଅଭିଯୋଗ କଲି, ସବୁ ଫୋରମରେ ମୁଁ ଅଭିଯୋଗ କରିଛି। ମୁଁ ଗ୍ରିଭେନ୍ସରେ, ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ମୁଁ ଜଣେଇଛି ଏବଂ ଖୋର୍ଦ୍ଧା କଲେକ୍ଟରକୁ ଜଣେଇଛି, ବିଏମ୍ସି କମିଶନରକୁ ଜଣେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 10 ମାସ ହେଲାଣି ଅଭିଯୋଗର କିଛି ମାନେ ଏନକ୍ୱାରି ହେଲା ନାହିଁ। ମୁଁ ଚାହୁଁଛି ଡ୍ରେନ୍ରେ ଯେଉଁ ଏନକ୍ରୋଚମେଣ୍ଟଟା ହେଇଛି, ସରକାରଙ୍କ ଡ୍ରେନ୍ଟା, ତାକୁ ଯେଉଁ ଜବରଦଖଲ କରାହେଇଛି ଏବଂ ବ୍ୟବସାୟ ଆକାରରେ ମୋଗଲାଇ ଜାଇକା ଫାଷ୍ଟଫୁଡ଼ଟାକୁ ଯଥାଶୀଘ୍ର ଡ୍ରେନ୍ ଉପରେ ହଟାନ୍ତୁ, ସୋ that ସେ ଡ୍ରେନ୍ରେ ପାଣିଟା ଠିକ୍ ଭାବରେ ଯିବ। ରେଷ୍ଟୁରାଣ୍ଟ ହେଉଛି ଆଜ୍ଞା ଦେଖନ୍ତୁ, ସେଟା ଖାତା 81, ପ୍ଲଟ୍ ନମ୍ବର 1240, ହାଲ ପ୍ଲଟ୍ ନମ୍ବର। ସେଇ ପ୍ଲଟ୍ଟା ଶାବକ 26 27 ପ୍ଲଟ୍ ଥିଲାବେଳେ 1973 ମସିହାରେ ସେଟା ଉର୍ମିଳା ଗନ୍ତାୟତଙ୍କର ପ୍ଲଟ୍ ଥିଲା। ଉର୍ମିଳା ଗନ୍ତାୟତ ତାଙ୍କୁ ସରକାର ସେଇ ଜମିଟାକୁ ଅଧିଗ୍ରହଣ କଲେ, ଦୁଇ ଦୁଇ ଥର ଜମି ଅଧିଗ୍ରହଣ କଲେ ଏବଂ ଦୁଇ ଦୁଇ ଥର କମ୍ପନସେସନ୍ ବି ଦେଲେ। ଏହା ହେଉଛି ଆଶ୍ଚର୍ଯ୍ୟର କଥା, ସରକାର କେମିତି ତାଙ୍କ ଜମିଟାକୁ ସରକାର ଜାଣିପାରୁନାହାନ୍ତି? ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି 1973 ମସିହାରେ, ସମପରିମାଣର ଜମି ସରକାର ଦେଇଛନ୍ତି ଉର୍ମିଳା ଗନ୍ତାୟତକୁ ମଧୁସୂଦନ ନଗରରେ ୟୁନିଟ୍ 4, ପ୍ଲଟ୍ ନମ୍ବର 120। କିନ୍ତୁ ସେଇ ଜମିକୁ ସରକାର କେମିତି ଜାଣିପାରିଲେନି ଏବଂ 2008 ମସିହାରେ ସରକାର ଏଗେନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି? ମୁଁ ଏଠାକୁ ପ୍ରଶ୍ନ କରୁଛି ସରକାରଙ୍କୁ, କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ ସେଇ ପ୍ଲଟ୍ ନମ୍ବର ଖାତା 1240କୁ ଏବଂ କମ୍ପନସେସନ୍ 61 ଲକ୍ଷ ଟଙ୍କା ସରକାରଙ୍କ ପାଣ୍ଠିରୁ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ହରିଲୁଟ ହେଇଛି? ଏଥିରୁ ମୁଁ ଆପଣମାନଙ୍କୁ ଜଣାଉଛି ମିଡ଼ିଆ ମାଧ୍ୟମରେ ଏବଂ ମୁଁ ସମ୍ବାଦରେ ବି ଜଣାଇଥିଲି, ସମ୍ବାଦରେ ବି। ଏବଂ ଏଟା ଆର ଏନକ୍ୱାରି ପ୍ରୋସେସ୍ ମୋତେ କଲେକ୍ଟର କହୁଛନ୍ତି ଆର ଏନକ୍ୱାରି ପ୍ରୋସେସ୍ ଚାଲିଛି ଏବଂ ତହସିଲଦାରଙ୍କ ପାଖକୁ ଗଲି, ତହସିଲଦାର ବି କହୁଛନ୍ତି ଏନକ୍ୱାରି ପ୍ରୋସେସ୍ ଚାଲିଛି। ମୋର ଏତିକି ଅଭିଯୋଗ, ଯଥାଶୀଘ୍ର ଏଇ ଡ୍ରେନ୍ ଏନକ୍ରୋଚମେଣ୍ଟଟାକୁ ଜବରଦଖଲକୁ ହଟାଯାଉ ଏବଂ ଡ୍ରେନ୍ରେ ପାଣିଟା ଯାଉ। ମୁଁ ଆଜ୍ଞା କ'ଣ କରିପାରିବି? ଜନସାଧାରଣ ଜଣେ, ଜେନେରାଲ ପବ୍ଲିକ ଜଣେ କ'ଣ କରିପାରିବ? ସବୁ ଫୋରମରେ ଅଭିଯୋଗ କଲି, ତାକୁ କଥାଟାକୁ ଚପା ଯାଉଛି, ସରକାର ଲେବୁଲରେ ଚପାଉଥିବେ। କିଏ ଚାପୁଛି ସେଟା ମୁଁ ଆଉ ସେଟା ଆଉ କ'ଣ କହିପାରିବି କିଏ ଚାପୁଛି, କିନ୍ତୁ ସରକାରୀ ଲେବୁଲରେ ଚପା ଯାଉଛି। ଯେହେତୁ 61 ଲକ୍ଷ ଟଙ୍କା ହରିଲୁଟ ହେଇଛି, ସରକାର ଦୁଇ ଦୁଇ ଥର ଜମି ଅଧିଗ୍ରହଣ କରିଛନ୍ତି, ଗୋଟିଏ ଜମିକୁ ଦୁଇ ଦୁଇ ଥର ଅଧିଗ୍ରହଣ କରିଛନ୍ତି ଏବଂ କମ୍ପନସେସନ୍ 61 ଲକ୍ଷ ଟଙ୍କା ସରକାରଙ୍କର ରାଜସ୍ୱରୁ ହରିଲୁଟ ହେଇଛି। ନିଶ୍ଚିତ ସରକାରଙ୍କର ବାବୁମାନେ, ସରକାରଙ୍କର ଅଫିସର୍ସ ମାନେ ଏଥିରେ ନିଶ୍ଚିତ ଭାବରେ ସମ୍ପୃକ୍ତ ଥିବେ। ନହେଲେ ଏ 10 ମାସ ହେଲାଣି ଏନକ୍ୱାରି ପ୍ରୋସେସ୍ ଚାଲିଛି, ମୋତେ କହୁଛନ୍ତି enquiry process is going on. And ମୁଁ ଯେତେବେଳେ ଗ୍ରିଭେନ୍ସର ଚିଫ୍ ମିନିଷ୍ଟରଙ୍କୁ ଦେଖାକଲି, ଜଏଣ୍ଟ ସେକ୍ରେଟାରୀଙ୍କୁ, ମୋତେ ଗୋଟେ ଚିଠି ଆସିଛି 3 ମାସ ତଳେ, "The issue has been resolved." The issue has been resolved ଅର୍ଥ ହେଉଛି ଦ ପିଟିସନର ଆପ୍ଲାଏ କଲା ରେକର୍ଡ଼ କରେକ୍ସନ୍ କରିବା ପାଇଁ, ଆର୍ଓଆର୍ଟା କରେକ୍ସନ୍ ହେବ ଏବଂ ଆଉ ଜମିଟାକୁ ଜବରଦଖଲକୁ ହଟାଯାଇଛି। ସୋ ମୋତେ ଗୋଟେ finally "the issue has been resolved" ବୋଲି ସରକାର ଜଣେଇଲେ। କିନ୍ତୁ ମୋ ଚିଠି ଯେତେବେଳେ ଏଗେନ୍ ଦେଖେଇଲି, ଏଟା ତ କିଛି ଏନକ୍ରୋଚମେଣ୍ଟ ହଟାଯାଇ ନାହିଁ ଏବଂ ରେକର୍ଡ଼ ବି କରେକ୍ସନ୍ ହେଇନାହିଁ, ସରକାରଙ୍କ ଖାତାକୁ ତାଙ୍କ ଜମିକୁ ଆସିନାହିଁ। ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଲେ ଗୋଟେ ଟିମ୍ ଗଠନ ହେଇଛି, ସେ ଟିମ୍ ଇନକ୍ୱାରି ଭଲ ଭାବରେ ହେବ, ଏନକ୍ୱାରି ପ୍ରୋସେସଟା ଚାଲିଛି, ନିଶ୍ଚିତ ତାର ସତ୍ୟତା ପ୍ରକାଶ ପାଇବ। ମୁଁ ସେ ଏନକ୍ୱାରିକୁ ଅପେକ୍ଷା କରିଛି, କେବେ ତାର ସତ୍ୟତା ପ୍ରକାଶ ପାଇବ ଆଉ ଜନସାଧାରଣ ଲୋକ ସବୁ ଜାଣିବେ ୟାର ସତ୍ୟତା କ'ଣ।